ଆଉ ଆକୁ ଦେଖ, ଇଏ କେମିତି ଆସିକି ଦେଖୁଛି। ଭାଇ, ରୋଡ ତ ଖରାପ ଖରାପ, ତାର ଡର ଲାଗୁଛି କଣ ନା ଭାଇ ଟିକେ ବାଘ ବାରହା, ଏ ବାଘ କହୁଛି। ଏ ମାରେ ଲାଇଟ୍ ଯା ଟିକେ ମାରେ, ଲାଇଟ୍ ଯା ଟିକେ ମାରୁନୁ ଆଜ୍ଞା। କି ଅଣା ଆଉଥରେ କହୁଛୁ ଆ? ଏଇ ସାଇଡ୍ ପାହାଡ଼ ଅଛି, ବଣ ଜଙ୍ଗଲ ରାସ୍ତାରେ। ଆଉ ଭାଇ, ପୁରା ଏଠି ପୁରା ଥଣ୍ଡା ଲାଗୁଛି ଭାଇ, ଯୋଉ ଭେରାଇଟିର ଥଣ୍ଡା ଲାଗୁଛି, ମୁଁ ପୁରା ଥରିଗଲିଣି। ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଯିବୁ ଭାଟଖାଲି ଗ୍ରାମକୁ ନାଚ ଦେଖିବା ପାଇଁ, ଯୋଉଟାକି ନାଚ ହେଉଛି ରୁମାଗଡ଼ ଥଳ ଭାଟଖାଲି ଗ୍ରାମରେ। ଆଉ ଆମର ଖାସ କରି ମୁଁ ଏଥିପାଇଁ ଯାଉଛି କାହିଁକିନା ଆମର ଲାଇଟ୍ ସାଉଣ୍ଡ ସବୁ ଯାଇଛି, ପେଣ୍ଡେଲ ତ ଯାଇଛି କି ଗାଁତି ଜାଲ ଖାଇନା କେଉଁ ଗାଁକୁ ଆମର ପେଣ୍ଡେଲ ଯାଇଛି, ଯୋଉଟାକି ଭବାନୀ ଚିତ୍ରାଳୟ ରଙ୍ଗମଞ୍ଚର। ବାସ୍ ଲାଇଟ୍ ସାଉଣ୍ଡ ଯାଇଛି ରୁମାଗଡ଼କୁ ହେଲା। ଗଲା ବର୍ଷ ବି ଯାଇଥିଲା, ତାହିଁ ଆର ବର୍ଷ ବି ଯାଇଥିଲା। ତ ଆମର ଲାଇଟ୍ ସାଉଣ୍ଡ ଯାଇଛି ରୁମାଗଡ଼ ଦଣ୍ଡ ନାଚକୁ। ତ ଆଜି ସେ ରୁମାଗଡ଼ ନାଚ ହେଉଛି ଭାଟଖାଲିରେ। ତ ଆମେ ଏବେ ବାହାରୁଛୁ ନାଚ ଦେଖି ଯିବା ପାଇଁ। ଆଉ ମୋ ସହିତ ଯାଉଛନ୍ତି, ଆକୁ ତ ବରାବର ଚିହ୍ନିଥିବ, ଜାଣିଥିବ। ଆଉ ଏ ପିଲାଟାକୁ ନୂଆଗିରି ବୋଧେ ଦେଖୁଥିବେ ହେଲା। ତ ଆମେ ତିନି ଏବେ ବାହାରିଛୁ ଭାଟଖାଲି ଗ୍ରାମକୁ ଯିବାକୁ ନାଚ ଦେଖିବା ପାଇଁ। ଆଉ ଏବେ ତ ବାହାରୁଛୁ, ରାତି 11ଟା ହେଲାଣି। ତ ଭାଇ, ବଣତଟ ରାସ୍ତାରେ ଦେଇ ଯିବାକୁ ପଡ଼େ। ଖାଲି ଏତିକି ଡର ଲାଗୁଛି କ'ଣ ଯେ ବାରହା ଭାଲୁ ଟିକେ, ଏହି ଡରଟା ହିଁ ରହୁଛି, ଆଉ ବାକି ସବୁ ଠିକ୍ ଅଛି। ତ ଏବେ ବାହାରୁଛୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ବାଟରେ ବାସ୍ ଖାଲି ଭଲରେ ସେତିକି ବାଟ ଭଲରେ ଯିବାଟା ହିଁ ପଡ଼ୁଛି। ଆଉ ଆକୁ ଦେଖ, ଇଏ କେମିତି ଆସିକି ଦେଖୁଛି। କିଅଁ ରେ କିଅଁ, ଗାଡ଼ି ତୁ ଚଲାଉ ନା ମୁଁ ଚଲେଇ? ଗାଡ଼ି କାହାକୁ ନାହିଁ, ମୋ ହିରୋଇନ ମୁଁ ଚଲେଇ। ମୁଁ ଚଲେଇ ରେ। ମା କନ୍ଧୁନ ଦେବୀ ଟେମ୍ପଲ ପାର କରି ଆସିଲୁ, କନ୍ଧୁନ ଦେବୀ ଟେମ୍ପଲ ପଛରେ ରହିଗଲାଣି। ତ ଏବେ ଭାଟଖାଲି ଯାଉଛି। ଆଉ ଆପଣମାନେ ରୋଡ଼ ଦେଖିକି ଜାଣିପାରୁଥିବେ ଭାଇ, ରୋଡ଼ କାମ ଚାଲିଛି ହେଲା। ତ ଏକାନ ସାଇଡ଼ କାନ ଦେଖାଦି ଭାଇ, ପାହାଡ଼ ସାଇଡ଼ରେ ଅଛି ହେଲା, ବଣ ଜଙ୍ଗଲ। ତ ତାପରେ ଇଆଡ଼େ ରୋଡ଼ ବି ଖରାପ। ତ ଏମିତି ରୋଡ଼ରେ ଆମେ ଯାଉଛୁ। ଏଠି ଗୋଟେ ଘର ବି କାହାର ଅଛି ହେଲା। ତ ଏଠି ଘର ଅଛି, ବାସ୍ ଦୁଇଟା ହିଁ ଘର ଅଛି, ଆଉ କିଏ ଲୋକ ନାହିଁ। ଅଧରାତିରେ ଆମେ ଯାଉଛୁ ଭାଇ, ରୋଡ଼ ତ ଖରାପ ଖରାପ, ତାର ଡର ଲାଗୁଛି କ'ଣ ନା ଭାଇ ଟିକେ ବାଘ ବାରହା, ଏ ବାଘ କହୁଛି, ଭାଲୁ ବାରହା ଏସବୁ ଟିକେ ନେଇ ଡର, କାହିଁକି ନା ଏ ପାହାଡ଼ରେ ଭାଇ ଟିକେ ରହିଥାଉ ଯଦି ଭାଲୁ ହେରିକା, ଭାଲୁ ବଗେରା ଏସବୁ ରହୁଛି। ତ ତାପରେ ରୋଡ଼ ଖରାପ, ସେଥି ଯୋଗୁଁ ଟିକେ ଦିକ୍କତ, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ରୋଡ଼ଟା ଯଦି ହେଇଯିଗଲେ ଭାଇ ପୁରା ଇଜିରେ ଭାଇ, କିଛି ଡର ନାହିଁ। ତଥାପି ଭାଇ ଟିକେ ଡର ଏଇ ରୋଡ଼ରେ, କାହିଁକିନା ଭାଲୁ ଟିକେ ପାହାଡ଼ରୁ ଖସୁଛି। ତ ଏବେ ତ ପଳେଇ ଆସିଲୁଣୁ ପାଖାପାଖି, ଭାଟଖାଲି ଗ୍ରାମ ପାଖାପାଖି, ଆଉ କିଛି ବାଟ ରହିଲା। ତ ସେଠି ଗଲେ ଆପଣମାନଙ୍କୁ ଦେଖେଇବି। ତ ଚାଲୋ। ବର୍ତ୍ତମାନ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭାଟଖାଲି ଗ୍ରାମରେ। ତ ଭାଇ, ଏପାଟିଆ ଗୋଟେ ରାସ୍ତା ଅଛି ଭାଟଖାଲି ଗ୍ରାମ ଭିତରକୁ ଯିବାକୁ। ତ ଲୋକମାନେ କହୁଛନ୍ତି ଏପାଟିଆ ଗଲେ ହେବନି, କାହିଁକିନା ଏପଟେ କିଛି ବୋଧେ ପେଣ୍ଡେଲ ବଗେରା ପଡ଼ିଛି କ'ଣ ଆମେ ଜାଣିନୁ। ତ କହିଲେ ଏପଟେ ଜାମ୍ ଅଛି, ଏପଟେ ଯାଆନ୍ତୁନି, ଗାଁ ଭିତରକୁ ଛାଡ଼ିବେନି। ତ ସେପଟେ ଆଉ ଗୋଟେ ରାସ୍ତା ଅଛି, ତ ସେପଟେ ବୁଲିକି ଯିବାକୁ କହୁଛନ୍ତି। ତ ଏବେ ତ ଆମେ ଅଛୁ ଭାଟଖାଲି ଗ୍ରାମର ହାଇସ୍କୁଲ ପାଖରେ। ତ ଇଏ ହେଉଛି ଭାଟଖାଲି ଗ୍ରାମର ସ୍କୁଲ। ତ ଆପଣ ଦେଖିପାରୁଥିବେ, ଏ ରହିଲା ଭାଟଖାଲି। ଆଉ ସେ ଲାଇଟ୍ଟା ପଡ଼ୁଛି, ତ ସେଥି ଯେଉଁ ତା ଆଲୁଅ ସକାଶେ ଠିକ୍ସେ ଦେଖାହେଉନି। ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ଭାଟଖାଲି। ତ ଆପଣମାନେ ଦେଖିପାରୁଥିବେ, ଇଏ ରହିଲା ଭାଟଖାଲି ଗ୍ରାମର ସ୍କୁଲ। ତ ଆମେ ଏବେ ସେହି ସ୍କୁଲରେ ହିଁ ଅଛୁ। ତ ଏଠୁ ବାହାରିକି ଯିବୁ ଆଉ ଗୋଟେ ଯେଉଁ ବାଇପାସ୍ ରୋଡ଼ ଅଛି, ସେଇ ରୋଡ଼ରେ ଗାଁ ଭିତରୁ। ସେଠି ଗଲେ ଗୋଟେ ଆମ ହିରୋଇନକୁ ରଖୁ, ଦେନ୍ ଯିବୁ ପେଣ୍ଡେଲ ପାଖକୁ। ସେଠି ଗଲେ ମାମା ହେରିକା ସହିତ ମିଶିବା, ତାପରେ ନାଚ ଦେଖିବା। ଆସି ଏବେ ପହଞ୍ଚି ଯାଇଛୁ ପେଣ୍ଡେଲ ପାଖରେ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆମର ରଙ୍ଗମଞ୍ଚର ଲାଇଟ୍ ସାଉଣ୍ଡ ସବୁ। ତ ଏବେ ଟେଷ୍ଟିଂ ବଗେରା ଚାଲିଛି। ତ ମାମା ସେଠି ଅଛନ୍ତି ଆଉ ଆଲୋକ ବି ଅଛି। ଆମ ଅଂଶୁଟା କୁଆଡ଼େ ଗଲା କେଜାଣି, ଆଉ ଆକାଶ କୁଆଡ଼େ ଅଛି କାହିଁ ମୁଁ ଦେଖିନି ତାକୁ। ସିଏ ଆସୁ ଆସୁ ତାକୁ ଦେଖିଲି, ଆଉ ବାସ୍ ଦେଖିନି। ସରକାର, ଲାଇଟ୍ ଯା ଟିକେ ମାର। ହଁ, ନାଇଁ, ଫଟୋ ଉଠେଇବା, ଭିଡ଼ିଓଟା ସୁଟ୍ କରୁଛି। ଲାଇଟ୍ ଯା ଟିକେ ମାର। ଏ ମାରେ, ଲାଇଟ୍ ଯା ଟିକେ ମାରେ, ଲାଇଟ୍ ଯା ଟିକେ ମାରୁନୁ ଆଜ୍ଞା। କି ଅଣା ଆଉଥରେ କହୁଛୁ ଆ? ହଁ, ମାରେ, ଲାଇଟ୍ ଯା ମାରେ। ର, ସିଏ ମାରୁ। ସବୁ ଯା ଲଗା। ସାର୍ପି ଯା ଅନ୍ କରେ, ପାର ଯା ଲଗା। ହଁ ସାଙ୍ଗମାନେ, ଯେତେ ସାରା ମସିନ୍ ବଗେରା ଦେଖୁଛ, ଇଏ ସବୁ ଭବାନୀ ଚିତ୍ରାଳୟ ରଙ୍ଗମଞ୍ଚର। ତ ବାସ୍ ଏଇ ପେଣ୍ଡେଲ ଆମର ନାହିଁ, ଆମ ପେଣ୍ଡେଲ ଯାଇଛି ଜାଲ ଖାଇ। ମାମା, ଜାଲ ଖାଇ ଯାଇଛି ପୁରା ପେଣ୍ଡେଲ ଆମର। ଆଉ ବାସ୍ ଇଏ ଦେଖିପାରୁଥିବେ, ଏଇ ଯେଉଁ ପାର ବଗେରା ଆଉ ସେ ହାଲୋଜେନ୍ ଆଉ ଯେଉଁ ସାର୍ପି ଯା ଲାଗିଛି, ସେ ସାର୍ପି ସବୁ ଆମର। ଆଉ ଆମର ପେଣ୍ଡେଲ କରାହେଇଛି ଏଇ ବର୍ଷ।
ତ ଆପଣମାନେ ଦେଖିଥିବେ, ମୁଁ ଅଲରେଡ଼ି ମିନି ବ୍ଲଗ୍ରେ ଅପଲୋଡ଼ କରିଥିଲି। ତେତେ କିଏ ପାରଜା ଲଗେଇବାକୁ କେତେ ଟାଇମ୍ ଲାଗିବ ରେ? ହଁ ରେ, ଏ ମସିନ୍ଟା, ଏ ମସିନ୍ଟା ମାମା, ଏଇଟା କି ମସିନ୍ କୁହାହଉଛି? ଇଏ ୟାମାର ଏତେ ବଡ଼ ମସିନ୍। ଇଏ ଦେଖ, ଭବାନୀ ଲାଇଟ୍ ସାଉଣ୍ଡ କନ୍ୟାରେ। ଇଏ ଦେଖ, ବାह, ମୁଁ ବାସ୍ ଏଇଟା ହିଁ ଖୋଜୁଥିଲି। ତ ମୁଁ ତ ଏବେ ବେଗ୍ରେ ଅଛି ଆଉ ଫ୍ରଣ୍ଟଟା ସେଇପଟେ ଅଛି। ମୁଁ ଆସିଥିଲି ଏଇ ସବୁ ଦୃଶ୍ୟଟା ଆପଣମାନଙ୍କୁ ଦେଖିବା ପାଇଁ, କାହିଁକିନା ମୁଁ କେବେ ବି ଆମର ଚିତ୍ରାଳୟରେ ତ କିଛି ବି ସୁଟ୍ କରିପାରିନଥିଲି। ତ ଆସିଥିଲି ସୁଟ୍ କରିବା ପାଇଁ। ମୁଁ ଉପରୁ ପେଣ୍ଡେଲକୁ ଯାଇ ଦେଖାଉଛି ଆପଣମାନଙ୍କୁ। ମୋବାଇଲ ମାରୁ ନା। ଏ ସାର୍ପି ଯା ମାରିଲୁ ସାଙ୍ଗମାନେ, ଇଏ ସାର୍ପି ଚାଲିଗଲା। ତ ଦେଖିପାରୁଥିବେ ସାର୍ପିର ଭିଉଟା ମସ୍ତ ଦେଖାଯାଉଛି ରେ, ବାह। ହଁ, ନାଇଁ ବସୁ କିଏ ବା। ଏ 1, 2, 3, 4, 4, 5, 6, 7, 8, 8ଟା ସାର୍ପି ଲାଗିଛି। ଏବେ ଦଣ୍ଡ ଭୋଗ ସାରିକି ପଳେଇ ଆସୁଛନ୍ତି। ତ ଏବେ ଦେଖିପାରୁଥିବେ ପିଲାମାନେ ଗହଳି ହେଲେଣି ନାଚ ଦେଖିବା ପାଇଁ। ତ ଫ୍ରଣ୍ଟରେ ତ ଦଣ୍ଡ ବସିଛନ୍ତି, ଆମେ ବ୍ୟାକ୍ ସାଇଡ଼୍ରେ ଅଛୁ। ଯେଉଁପଟେ ସବୁ ମ୍ୟୁଜିକ୍ ବଗେରା ଅଛି ଆଉ ମସିନ୍ ବଗେରା ଅଛି, ଏଇପଟେ ଆମେ ଅଛୁ। ତ ଆଉ କିଛି ସମୟ ପରେ ନାଚ ଆରମ୍ଭ ହେବ। ତ ପ୍ରଥମ କଥା ତ ଭାଇ, ଆମର ଦଣ୍ଡ ନାଚ ଫାଷ୍ଟ କଥା, ଆମର ନାଚ ଆରମ୍ଭ ହେବା ପୂର୍ବରୁ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି, ଯୋଉଟାକି କ'ଣ କୁହାହେଉଛି? ମେଲୋଡ଼ି ନାଇଁ ରେ, ରେକର୍ଡ ଡ୍ୟାନ୍ସ। ହଁ, ତ ଦେଖିପାରୁଥିବେ ଦଣ୍ଡୁଆମାନେ ସମସ୍ତେ ପଳେଇ ଆସିଲେଣି। ତ ସେখাନେ ଫ୍ରଣ୍ଟରେ ବହୁତ ଗହଳି ଅଛି ବୋଲି ମୁଁ ଏখাନେ ବ୍ୟାକ୍ ସାଇଡ଼୍ ଅଛି। ତ ଆଉ କିଛି ସମୟ ପରେ ନାଚ ଆରମ୍ଭ ହେଇଯିବ। ଆଉ ମୁଁ ତ ବା ସେଠି ଭୋଗର ସୁଟ୍ କିଛି କରିପାରିନି। ତ ମାଆଙ୍କ କାଳୀ ପ୍ରଭା ସରିସାରିଲା ପରେ ଦେନ୍ ନାଚ ଆରମ୍ଭ ହେବ। ଓ ମାଇ ଗଡ୍! ଏବେ ଆମେ ବାହାରି ପଡ଼ୁଛୁ ଗାଁକୁ ଯିବାକୁ। ବାସ୍ କିଛି ସମୟ ହିଁ ନାଚ ଦେଖିଲୁ, ଦେଖିକି ବାହାରି ପଡ଼ିଲୁ। ଆଉ ଭାଇ, ଟାଇମ୍ ହେଲାଣି 4ଟା। ତ ଇଏ ଦେଖିପାରୁଥିବେ ଭାଇ, 3ଟା 53 ନା କେତେ ହେଲାଣି। ଥଣ୍ଡା ପଡ଼ିଅଛି ତ ଗାଡ଼ିରେ, ସେଥି ଯୋଗୁଁ ଆପଣଙ୍କୁ ଦେଖାଯାଉନଥିବ ଠିକ୍ ସେ। 3ଟା 53 ହେଲାଣି। ତ ଏବେ ବାହାରି ପଡ଼ୁଛୁ ଗାଁକୁ ଯିବାକୁ। ଆଉ 4ଟା ରାତି ହେଲାଣି। ତ ଏବେ ଆମେ ଗାଁକୁ ଯାଉଛୁ। ବାସ୍ ଦୁଇଟା ନାଚ ହେଉଥିଲା ହେଲା, ଆକ୍ଚୁଆଲି ଦୁଇଟା ନାଚ ହେଉଥିଲା, ଗୋଟେ ବଡ଼ ଖୋଲିର ହେଉଥିଲା ଆଉ ଗୋଟେ ରୁମାଗଡ଼ର ହେଉଥିଲା। ତ ଦୁଇଟା ନାଚ ଟିକେ ଟିକେ ଦେଖିଲୁ ଆଉ ଦେଖିକିରି ଏବେ ବାହାରି ପଡ଼ୁଛୁ ଗାଁକୁ ଯିବାକୁ। ଆଉ ଭାଇ, ଆପଣ ତ ଲାଇଟ୍ ପାଖରେ ସବୁ ଦେଖିଲେ, ଆଉ ସାଉଣ୍ଡ ତ ଭାଇ ମୁଁ ଆପଣମାନଙ୍କୁ ମିନି ବ୍ଲଗ୍ରେ ଦେଖିଲେ ଜାଣିବେ ସାଉଣ୍ଡ। ଆଉ ଯଦି ସାଉଣ୍ଡ ଦେବି ହେଲେ ଲଙ୍ଗ୍ ଭିଡ଼ିଓରେ, ଆପଣମାନେ ତ ଅଲରେଡ଼ି ଜାଣିଛନ୍ତି, ମୁଁ ଆଗରୁ ବି କେତେ ଭିଡ଼ିଓରେ କହିଛି କପିରାଇଟ୍ ବଗେରା ଆସୁଛି, ତ ସେଇ ସବୁ ତ ଦେବିନି। ହଁ, ଜଣେ ଗୋଟେ ଭାଇଟେ ଗୀତ ଗାଇଛନ୍ତି, ତାଙ୍କର ସେ ସୁଟ୍ଟା ମୁଁ ପକେଇବି ହେଲା, ତ ସେଇଟାରେ ଦେଖିଦେବ ସାଉଣ୍ଡ କେମିତି କେଉଁ ଟାଇପ୍ର। ଆଉ ଭାଇ, ଏବେ ଆମେ ଯାଉଛୁ ବଣ ଜଙ୍ଗଲ ରାସ୍ତାରେ। ତ ଦେଖିବା ଏଇ ପାହାଡ଼, ଦି ସାଇଡ଼୍ ପାହାଡ଼ ଅଛି ବଣ ଜଙ୍ଗଲ ରାସ୍ତାରେ। ଆଉ ଭାଇ, ପୁରା ଏଠି ପୁରା ଥଣ୍ଡା ଲାଗୁଛି ଭାଇ, ଯୋଉ ଭେରାଇଟିର ଥଣ୍ଡା ଲାଗୁଛି, ମୁଁ ପୁରା ଥରିଗଲିଣି, ଏତିକି ଥଣ୍ଡା ଲାଗୁଛି। ପାହାଡ଼ ପାଖରେ ଏବେ ଯାଉଛେ। ଆସିଲା ତ ସେ ଧରା ପଡ଼ୁନଥିଲା, କିନ୍ତୁ ଏବେ ବହୁତ ଥଣ୍ଡା ଲାଗୁଛି। ତ ଏବେ ବାହାରି ପଡ଼ିଲୁଣି ତ ଗାଁକୁ ଯିବାକୁ। ଆଉ ଭାଇ, କ'ଣ କରିବା ଭାଇ, ଏବେ ସକାଳ ଟାଇମ୍, ପାହାନ୍ତିଆ ଟାଇମ୍ରେ ଥଣ୍ଡା ପଡ଼ୁଛି, ତ ଥଣ୍ଡା ଲାଗୁଛି। ଆଉ ଯଦି ସାଙ୍ଗମାନେ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାମ ରାମ।